ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବା NIC ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବା MIC ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଦୁଇ ପ୍ରକାରର ପଦବୀ ରହିଛି, ଯଥା ଆପଣମାନଙ୍କର ସାଇଣ୍ଟିଷ୍ଟ ବି ଏବଂ ସାଇଣ୍ଟିଫିକ୍ କିମ୍ବା ଟେକ୍ନିକାଲ ଆସିଷ୍ଟାଣ୍ଟ ଏ ପାଇଁ ପଦବୀ ରହିଛି। ତ ଏବେ ଚାଲନ୍ତୁ କଥା ହେବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ତ ଆପଣମାନେ ଦେଖିପାରୁଥିବେ ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣମାନଙ୍କର ସାଇଣ୍ଟିଷ୍ଟ ବି ପାଇଁ ଆପଣମାନଙ୍କର ସର୍ବମୋଟ 288 ଗୋଟି ପଦବୀ ରହିଛି। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଚେକ୍ କରିପାରିବେ। ଏବଂ ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ସାଇଣ୍ଟିଫିକ୍ କିମ୍ବା ଟେକ୍ନିକାଲ ଆସିଷ୍ଟାଣ୍ଟ ଏ ପାଇଁ ଆପଣମାନଙ୍କର ସମୁଦାୟ 207 ଗୋଟି ପଦବୀ ରହିଛି। ତ ଏବେ ଚାଲନ୍ତୁ କଥା ହେବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ସାଇଣ୍ଟିଷ୍ଟ ବି ପାଇଁ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଟେକ୍ନୋଲୋଜି କିମ୍ବା ଆପଣମାନେ MSc କିମ୍ବା ଆପଣମାନେ ME କିମ୍ବା MTech କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ସାଇଣ୍ଟିଫିକ୍ କିମ୍ବା ଟେକ୍ନିକାଲ ଆସିଷ୍ଟାଣ୍ଟ ଏ ପାଇଁ ଯଦି ଆପଣମାନେ MSc କିମ୍ବା MS କିମ୍ବା MCA କିମ୍ବା BE BTech କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ବୋଥ୍ ପୋଷ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅନରିଜର୍ଭ ପାଇଁ ଆପଣମାନଙ୍କର 30 ବର୍ଷ, ସେହିପରି SC ST ମାନଙ୍କ ପାଇଁ ଆପଣମାନଙ୍କର 35, OBC ମାନଙ୍କ ପାଇଁ 33 ବର୍ଷ, ସେହିପରି PW ପାଇଁ ଆପଣମାନଙ୍କର 40 ବର୍ଷ ଏବଂ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣମାନଙ୍କର 35 ବର୍ଷ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 26 ମାର୍ଚ୍ଚ 2020ରୁ ଆପଣମାନଙ୍କର ଆରମ୍ଭ ହେବ। ତାପରେ ଦେଖନ୍ତୁ, how to apply. ତ ଏହାକୁ ଆପଣମାନେ କିପରି ଆବେଦନ କରିବେ? ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ 26 ମାର୍ଚ୍ଚ 2020 ରହିଛି। ତ ତାପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କଥା ଯଦି କହିବି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ଜେନେରାଲ ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ 800 ଟଙ୍କା ରହିଛି। ସେହିପରି SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ବି ଆବେଦନ ଫିସ୍ ନାହିଁ। ସେହିପରି ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିଛି, ଯାହାକି ଆପଣମାନଙ୍କର OMR ପ୍ୟାଟର୍ନରେ ଆପଣମାନେ ଏକ୍ଜାମିନେସନ୍ ହେବ। ସେହିପରି ଦେଖନ୍ତୁ, ତାପରେ ଆପଣମାନଙ୍କର ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ରହିଛି। ଯାହା ବି ଆପଣମାନଙ୍କର ଡକୁମେଣ୍ଟ ରହିଛି, ତ ଆପଣମାନଙ୍କର ଭେରିଫାଏ ସରିଲା ପରେ ତ ଆପଣମାନଙ୍କର ଶେଷରେ ଇଣ୍ଟରଭ୍ୟୁ ରହିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ତ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକ, ଧନ୍ୟବାଦ।